ଆଜିର ଭିଡ଼ିଓଟି ଅନୁଭବ ମହାନ୍ତିଙ୍କର ଲାଇଫଷ୍ଟାଇଲ୍ ଅର୍ଥାତ୍ ଜୀବନଶୈଳୀ ଏବଂ ବାୟୋଗ୍ରାଫିକୁ ଆଧାର କରି ନିର୍ମାଣ କରାଯାଇଛି। ଆପଣମାନେ ଯଦି ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପୁରା କରି ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏସ୍ ନ୍ୟୁଜ୍କୁ। ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇଟମକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବେ। ଅନୁଭବ ମହାନ୍ତିକୁ ଆପଣମାନେ ଓଡ଼ିଆ ସିନେମା ଜଗତର ଆକ୍ସନ୍ ଷ୍ଟାର ଭାବରେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ନିଶ୍ଚିତ ଭାବରେ ଆକ୍ସନ୍ ଭରପୁର ଦେଖିବା ସହିତ ରୋମାନ୍ସ ମଧ୍ୟ ଦେଖିବାକୁ ପାଉଛନ୍ତି। ଅନୁଭବ ମହାନ୍ତି 1981 ମସିହା ଡିସେମ୍ବର ମାସ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି କଟକ ଏବଂ ସେ ମଧ୍ୟ ବର୍ତ୍ତମାନ ସେହି ସହରରେ ରହୁଛନ୍ତି। ଅନୁଭବ ମହାନ୍ତିଙ୍କର ପିତାଙ୍କ ନାମ ଅଭୟ କୁମାର ମହାନ୍ତି ଏବଂ ମାଆଙ୍କ ନାମ ମଧୁସ୍ମିତା ମହାନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଥିଲା ଡିଏଭି ପବ୍ଲିକ୍ ସ୍କୁଲ କଟକରେ। ଏହା ସହିତ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ତାଙ୍କର କଲେଜ ଟାଇମ୍ ମଧ୍ୟ ଅତିବାହିତ ହୋଇଥିଲା। ଅନୁଭବ ମହାନ୍ତିଙ୍କର କଲେଜରେ ପାଠପଢ଼ା ସରିବା ପରେ ସେ ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ ଏବଂ ପ୍ରଥମେ ସେ ଆଲବମ୍ ଜଗତରେ ପାଦ ଦେଇଥିଲେ। ଏହା ସହିତ ଅନୁଭବ ମହାନ୍ତି ସେହି ସମୟରୁ ରୋମାଣ୍ଟିକ୍ ହିରୋ ଭାବରେ ପରିଚିତ ହୋଇଆସୁଛନ୍ତି। ତାଙ୍କର ଉଚ୍ଚତା 6 ଫୁଟ ହୋଇଥିବା ବେଳେ ବର୍ତ୍ତମାନର ତାଙ୍କର ଓଜନ ହେଉଛି 70 କେଜିରୁ ଅଧିକ ଏବଂ ସେ ଲେଭିଜ୍ ବ୍ରାଣ୍ଡର ଜିନ୍ସ ପିନ୍ଧିବାକୁ ପସନ୍ଦ କରନ୍ତି ଓ ତାଙ୍କର ମନପସନ୍ଦର ଖାଦ୍ୟ ହେଉଛି ମଟନ୍ ବିରିୟାନୀ। ଅନୁଭବ ମହାନ୍ତିଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି I love you ଏବଂ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ରୋମାଣ୍ଟିକ୍ କାହାଣୀକୁ ଆଧାର କରି ନିର୍ମାଣ କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ମଧ୍ୟ ସେହି ସମୟରେ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା ଏବଂ 3 ମାସ ଧରି ସିନେମା ହଲ୍ରେ ନିଜର କଲେକ୍ସନ୍ ଜାରି ରଖିଥିଲା। ଏବଂ ପ୍ରଥମ ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ସେଇ ଗୋଟିଏ ବର୍ଷରେ ପୁଣି ଦୁଇଟି ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ସାଥିରେ ଏବଂ ବର୍ଷା ମୋ ଡାର୍ଲିଂ। ପ୍ରଥମ ଚଳଚ୍ଚିତ୍ର ପରି ଏହି ଦୁଇଟି ଚଳଚ୍ଚିତ୍ର ମଧ୍ୟ ଲୋକମାନେ ବେଶ ଭଲ ପାଇବା ଦେଇଥିଲେ ଏବଂ ଅନୁଭବ ମହାନ୍ତି ତା ପରଠାରୁ ସୁପରଷ୍ଟାର ହୋଇଯାଇଛନ୍ତି। ଅନୁଭବ ମହାନ୍ତି 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଏହା ସହିତ ତାଙ୍କର ରାଜନୀତି କ୍ଷେତ୍ରରେ ସେ ଜଣେ ବିଜେଡ଼ି କର୍ମୀ ଅଟନ୍ତି ଏବଂ ବର୍ତ୍ତମାନ ସେ କେନ୍ଦ୍ରାପଡ଼ାର ଏମ୍ପି ଭାବରେ ପରିଚିତ ଅଟନ୍ତି। ତାଙ୍କର ଘର ଗୁଡ଼ିକର କଲେକ୍ସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ରେ ପ୍ରଦାନ କରିଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ ତାଙ୍କର କିଛି ଗାଡ଼ି ଗୁଡ଼ିକର କଲେକ୍ସନ୍ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ପ୍ରଦାନ କରିଦେଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହା ସହିତ ଆପଣମାନେ ଯଦି ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ କେଉଁ ହିରୋ ବା ହିରୋଇନ୍ ମାନଙ୍କର ବାୟୋଗ୍ରାଫି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇଦେବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଆଇଟମକୁ ଦବାଇ ଦେବେ। ଆଜିର ଭିଡ଼ିଓଟି ଏତିକିରେ ସମାପ୍ତ ହେଉଛି।